ନମସ୍କାର। ବିକଶିତ ଭାରତ 2047ର ନୀତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଆଧାରରେ ଗଲା ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦି କର୍ମଯୋଗୀ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଦି କର୍ମଯୋଗୀ ଅଭିଯାନର ମୂଳ ଲକ୍ଷ୍ୟ ହେଲା ଟ୍ରାଇବାଲ ସମାଜରେ ବା ଆଦିବାସୀ ସମାଜରେ ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବା ଏବଂ ଟ୍ରାଇବାଲ ନେତୃତ୍ୱ ସୃଷ୍ଟି ହେଲେ ଟ୍ରାଇବାଲ ଏମ୍ପାୱାରମେଣ୍ଟ ଆଉ ଟ୍ରାଇବାଲ ଡେଭଲପମେଣ୍ଟ ହେଇପାରିବ ଏବଂ ସେମାନେ ସମୃଦ୍ଧ ଭାରତବର୍ଷର ଏକ ଅଭିନ୍ନ ଅଙ୍ଗ ହୋଇ ରହିପାରିବେ। ସେଥିପାଇଁ ପାଖାପାଖି 1 ଲକ୍ଷ ଆଦିବାସୀ ଅଧ୍ୟୁଷିତ ଗ୍ରାମରେ 20 ଲକ୍ଷ ଚେଞ୍ଜ ଲିଡର୍ସ ତିଆରି କରିବାର ଲକ୍ଷ୍ୟ ରଖିଛି ଆଦି କର୍ମଯୋଗୀ ଅଭିଯାନ। ଏଥିରେ 350 ଜିଲ୍ଲା ଭାରତରେ କଭର ହେଉଛନ୍ତି ଏବଂ ଓଡ଼ିଶାରେ 22ଟି ଜିଲ୍ଲା ତଥା 213 ବ୍ଲକ ତଥା 7623 ଆଦିବାସୀ ପ୍ରଦୂଷିତ ଗ୍ରାମକୁ ନିଆଯାଇଛି। ଏବଂ ଏ ଟ୍ରାଇବାଲ ଲିଡରସିପ୍ ତିଆରି ହେଲେ ସେ ଟ୍ରାଇବାଲ ସମାଜର ସାମାଜିକ, ଆର୍ଥିକ, ରାଜନୈତିକ ବିକାଶ ଘଟିବ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିପାରିବେ। ଏ ଲକ୍ଷ୍ୟ ସାଧିତ ହୋଇଛି। ଧନ୍ୟବାଦ।